ଚୁଲବୁଲି, ମା କୋଉଠି ଅଛନ୍ତି?
ମା ତ ଭିତରେ ଶୋଇଛନ୍ତି।
ଉଠ।
ମଙ୍ଗଳା, ମୁଁ ତୁମକୁ କହିଥିଲି ନା ମା ଆମର ଆରାମରେ ଶୋଇଛନ୍ତି।
ହେଲେ ଚରଣ ବାବୁ, ଅନ୍ୟ ସମସ୍ତେ?
ପ୍ଲିଜ୍ ମଙ୍ଗଳା, ବର୍ତ୍ତମାନ ଆମର ସବୁକିଛି ଠିକ୍ ଅଛି, ଆଗକୁ କିଛି ବି ଖରାପ ହେବନି। ତମେ ବୁଝୁନ କାହିଁକି? ଏଇଟା କେବଳ ତମ ମନ ଭିତରେ ଥିବା ଗୋଟେ ଡର। ତମେ ବହୁତ ଡରି ଯାଇଛ, ସେଇଥିପାଇଁ ଏମିତି ସବୁ କହୁଛ। ତମେ ଗୋଟେ କାମ କର, ତମେ ସମସ୍ତଙ୍କୁ ଶୋଇବାକୁ ଦିଅ, ଆଉ ତମେ ବି ଆସ ଶୋଇବ, ଆସ।
ଚରଣ ବାବୁ, ଆପଣ ଯାଆନ୍ତୁ, ମୁଁ ମାଙ୍କ ପାଖରେ ଶୋଇଯିବି।
ହଉ ଠିକ୍ ଅଛି, ତମେ ତାହେଲେ ମାଙ୍କ ପାଖରେ ଶୋଇପଡ଼, କିନ୍ତୁ ନିଶ୍ଚୟ ଶୋଇବ ହେଲା, ନହେଲେ ତମ ଦେହ ଖରାପ ହେଇଯିବ। Good night.
ଗୋଲ ଗୋଲ ରାନୀ, ଏତେ ଏତେ ପାଣି, ଗୋଲ ଗୋଲ ରାନୀ, ଏତେ ଏତେ ପାଣି। ଏ ଚୁଲିଟା ଏବେ ମୁଁ ମୋ ମାକୁ ପିନ୍ଧେଇଦେବି। କିଏ କିଏ ସେ ଏମିତି ହସୁଛି?
ଆମ ଚୁଟି
ତୁ ଏମିତି ହସୁଥିଲୁ କଣ ପାଇଁ? କଣ ପାଇଁ ହସୁଥିଲୁ? ବେଶୀ ଗୋଟେ ହଉଛି, ଜମା ଚାଲିବିନି, ଯା।
ତୁ ମଙ୍ଗଳା ମାଙ୍କୁ ତୋ ଚୁଡ଼ି ପିନ୍ଧଉଥିଲୁ ଆଉ କଣ୍ଢେଇ ସଜେଇଲା ଭଳିଆ ସଜଉଥିଲୁ, ସେଥିପାଇଁ ମୁଁ ହସିଲି। ତୁ ଛାଡ଼ ନା, ମୋ ଚୁଟି କାଟୁଛି ବହୁତ ଜୋରସେ।
ଆଚ୍ଛା, ତୁ ତାହେଲେ ଏଇଆ କହୁଛୁ ଯେ ତୋ କଣ୍ଢେଇ ଯିଏ ମୋ ମା ସିଏ। ଆଚ୍ଛା, ତୁ ମତେ ଗୋଟେ କଥା କହିଲୁ, ତୋ ମା କଣ ମୋ ସାଙ୍ଗରେ ଖେଳିବା ପାଇଁ ଆସିବେ?
ହଁ, ନିଶ୍ଚୟ ଆସିବେ। ତୁ ଯଦି ମନରୁ ଡାକିବୁ ତାହେଲେ ନିଶ୍ଚୟ ଆସିବେ, ଆଉ ତୋ ସହିତ ଖେଳିବେ ବି।
ତୁ ସତ କହୁଛୁ? ମା ମୋ ସାଙ୍ଗରେ ଖେଳିବେ? ତୁ ସତ କହୁଛୁ ନା? ଆଚ୍ଛା, ମୁଁ ଯାହା କହିବି ମା ମୋ ସାଙ୍ଗରେ ସେଇଆ ଖେଳିବେ? ମାନେ ଏ ଯୋଉ ଚୋଲ ପୋଲିସ, ଲୁଚକାଳି, ଆଉ ସେଇଟା କ'ଣ କୁହନ୍ତି, ଏ ଯୋଉ କିଟ୍ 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 କିଟ୍, ମୋ ସାଙ୍ଗରେ ସବୁ ଖେଳିବେ?
ହଁ ପରା, ବିଲକୁଲ ଖେଳିବେ, କାହିଁକି ଖେଳିବେନି?
ଗାୟତ୍ରୀ ଅପା, ଦେଖ, ତମେ ଦେଖୁଛ ନା ମା କେମିତି ନିଜେ ନିଜ ସହିତ କଥା ହଉଛନ୍ତି? ଦେଖୁଛ ନା ତମେ?
ହଁ ମଧୁ, ତମେ ସତ କଥା କହୁଛ। ମୋତେ ମାଆଙ୍କ ବିଷୟରେ ଯେମିତି ହେଲେ ବି ମଙ୍ଗଳା ଚରଣ ଆଉ ଜୀବନଙ୍କ ସହିତ କଥା ହେବାକୁ ପଡ଼ିବ। ଆମକୁ ଯେତେ ଶୀଘ୍ର ହେବ ସେତେ ଶୀଘ୍ର ମାଆଙ୍କୁ ଗୋଟେ ଭଲ ଡକ୍ଟରକୁ ଦେଖେଇବାକୁ ପଡ଼ିବ।
ହଁ ଅପା, ତମେ ପୁରାପୁରି ଠିକ୍ କହୁଛ। ମା ଆମର ପୁଣି ଥରେ ଠିକ୍ ହେଇ ପୂର୍ବ ଅବସ୍ଥାକୁ ପୁଣି ଫେରି ଆସନ୍ତୁ।
ଆଚ୍ଛା, ସେ ଯୋଉ କ'ଣ, ସେ ଯୋଉ କିତି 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 ମୋ ସାଙ୍ଗରେ ଖେଳିବେ? ଏମିତି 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 କରି ଖେଳିବେ ମୋ ସହିତ?
ହଁ ପରା କହିଲି, ମା ତୋ ସହିତ ସବୁ ଖେଳିବେ, ହେଲେ ମାଙ୍କ ପାଇଁ ତତେ ଭଲ ଭଲ ଖାଇବା ତିଆରି କରିବାକୁ ପଡ଼ିବ।
ଖାଇବା ମାଙ୍କ ପାଇଁ ବନେଇବାକୁ ପଡ଼ିବ? ହେଲେ ମତେ ତ ଲୁଚେଇ ଆସେନି।
ତାହେଲେ ମା ତୋ ସାଙ୍ଗରେ କେମିତି ଖେଳିବାକୁ ଆସିବେ କହିଲୁ? ଆଗ ମାଙ୍କୁ ନା ଭୋଗ ଲଗାଇବାକୁ ହୁଏ। ମା ବି ତମମାନଙ୍କ ଭଳି ବହୁତ ସରଳ। ତାଙ୍କୁ ବା ପୂଜା ଅର୍ଚ୍ଚନା, ଭକ୍ତିରେ ହାତ ତିଆରି ଭୋଗ ସବୁ ଭଲ ଲାଗେ।
ହଉ ତାହେଲେ ଠିକ ଅଛି, ମୁଁ ମୋ ମାଙ୍କ ପାଇଁ ସବୁ ଲୁଚେଇ କରିବି ଆଉ ତାଙ୍କ ପାଖରେ ସବୁ ଭୋଗ ଲଗେଇବି, ହେଲା?
ମଙ୍ଗଳା, କାଲି ରାତିର ସ୍ୱପ୍ନ ଏଯାଏଁ ତୋ ମନରୁ ଯାଇନି ନା, ସେଥିପାଇଁ ଏତେ ବ୍ୟସ୍ତ ଜଣାପଡ଼ୁଛ?
ସେମିତି କିଛି ବି ନାହିଁ ଚରଣ ବାବୁ, ସହରରୁ ଗୋଟେ ଭଲ ଡକ୍ଟରକୁ।
ତମେ ସେ ବିଷୟରେ ଜମାରୁ ଚିନ୍ତା କରନି ମଙ୍ଗଳା। ମୋର ଜଣେ ଭଲ ଡକ୍ଟର ଫ୍ରେଣ୍ଡ ଅଛି ଆଉ ତାର ବି ବହୁତ ଭଲ ପ୍ରାକ୍ଟିସ୍ ଅଛି। ମୁଁ ତାକୁ ନିଜେ କହିଛି, ସେ ନିଜେ ଆସି ମାଆଙ୍କୁ ଚେକ୍ କରିଯିବ। ମୋର ଅଫିସ୍ ପାଇଁ ଡେରି ହେଉଛି, ତମେ ଗୋଟେ କାମ କର।
କ'ଣ?
ତମେ ଜଲ୍ଦି ଜଲ୍ଦି ମୋତେ ଗୋଟେ କିସ୍ ଦେଇଦିଅ, ତାପରେ ମୁଁ ଅଫିସ୍ ବାହାରି ଯିବି। କ୍ୱିକ୍।
ଛି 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 ଛି, ଆପଣ ଏସବୁ କଥା କ'ଣ କହୁଛନ୍ତି ଯେ? ଛି, ମୁଁ ଏପର୍ଯ୍ୟନ୍ତ ସକାଳୁ ପୂଜା କରିନି, ମାନେ ସକାଳର ପ୍ରଥମ ଆଳତି ବି କରିନି, ଆଉ ଆପଣ ଛି ଏଭଳିଆ କଥା କହୁଛନ୍ତି। ଆରେ
କାଇଁ, ପତିଦେବକୁ ସକାଳୁ ସକାଳୁ ମୁହଁ ଲଗେଇଦେଲେ ମୁହଁ କ'ଣ ଅଇଁଠା ହେଇଯାଉଛି?
ନାଇଁ ଯେ, ହେଲେ ଛି, ଆପଣ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି ଯେ?
ମଙ୍ଗଳା, ମଙ୍ଗଳା।
ଏ ଚରଣ ବାବୁ, ଅପା ଡାକିଲାଣି। ଛାଡ଼ନ୍ତୁ।
ହଁ, ଡାକୁଛନ୍ତି ମୁଁ ଜାଣିଛି, ହେଲେ ଯଦି ତମକୁ ମୁଁ ନ ଛାଡ଼େ ତାହେଲେ?
ଛାଡ଼ନ୍ତୁ ଚରଣ ବାବୁ, ଅପା ଡାକୁଛି।
ଆଚ୍ଛା ଠିକ୍ ଅଛି, ତମକୁ ମୁଁ ଛାଡ଼ିଦେବି, କିନ୍ତୁ ତା ଆଗରୁ ତମେ ମୋତେ ମୋ ଟ୍ୟାକ୍ସଟା ଦେଇଦିଅ। ମାନେ
ଆଚ୍ଛା, ଆପଣଙ୍କୁ ତାହେଲେ ଆପଣଙ୍କର ଟ୍ୟାକ୍ସ ଦରକାର?
ହୁଁ।
ନାଇଁ?
ହୁଁ, ଜଲ୍ଦି। ଆ ଆ ମଙ୍ଗଳା,
ମିଳିଗଲା ଟ୍ୟାକ୍ସ।
ତମେ ବି ନା ପୂଜା କରିବା ଆଗରୁ ତମେ ପତିଦେବକୁ ଛୁଇଁ ପାରିବନି, କିସ୍ କରିପାରିବନି, କାହିଁକି ନା ତମେ ଅପବିତ୍ର ହେଇଯିବ, ଅଶୁଦ୍ଧ ହେଇଯିବ। କିନ୍ତୁ ପୂଜା କରିବା ଆଗରୁ ପତିଦେବକୁ ଚିମୁଡ଼ି ଦେଇପାରିବ। ଦେଖୁଛନ୍ତି ଭଗବାନ ସବୁ ଦେଖୁଛନ୍ତି। ହଁ
ଅପା, କ'ଣ ହେଲା? ତୁ ମୋତେ ଡାକୁଥିଲୁ କି?
ହଁ ମଙ୍ଗଳା, କଥା କ'ଣ କି ମୁଁ ତୋ ସହିତ ମାଆଙ୍କ ବିଷୟରେ କଥା ହେବାକୁ ଚାହୁଁଛି। ଆମେ ଦୁଇ ଜଣ ଭାବିଛୁ ଯେତେ ଶୀଘ୍ର ହେବ ମାଆଙ୍କୁ ଗୋଟେ ଭଲ ଡକ୍ଟରଙ୍କୁ ଦେଖାଇବା ପାଇଁ। କ'ଣ କହୁଛୁ? ଆଉ ଶୁଣ, ଆମେ ବେଶୀ ଡେରି ନକରି ଯେତେ ଶୀଘ୍ର ହେବ ଆଜି ହିଁ ମାଆଙ୍କୁ ସହରକୁ ନେଇ ଗୋଟେ ଭଲ ଡକ୍ଟରକୁ ଦେଖାଇବାକୁ ପଡ଼ିବ।
ନାଇଁ, ଜମାରୁ ବି ନୁହେଁ।
ସାଙ୍ଗ, ତମେ ଏମିତି କ'ଣ କହୁଛ? ଆମେ ନିଜେ ଦେଖିଲୁ ମା ନିଜେ ନିଜ ସହିତ କଥା ହେଉଛନ୍ତି, ଆଉ ମାଙ୍କର ମାନସିକ ଅବସ୍ଥା ଏବେ କ'ଣ ଆମେ ଜମାରୁ ଜାଣିନୁ। ତେଣୁ ଆମକୁ କୌଣସି ଗୋଟେ ଭଲ ଡକ୍ଟର ଦେଖାଇବା ଉଚିତ।
ହଁ ସାଙ୍ଗ, ତମେ ଦୁହେଁ ଯାହା କହୁଛ ଠିକ୍ କହୁଛ। ମୁଁ ବି ଏଇ ବିଷୟରେ ଚରଣବାବୁଙ୍କ ସହିତ କଥା ହେଇଥିଲି, ଆଉ ସେ ମୋତେ କହିଲେ କି ତାଙ୍କର କେହି ଜଣେ ସାଙ୍ଗ ଅଛନ୍ତି, ସିଏ ଆଜି ସନ୍ଧ୍ୟାବେଳେ ମାଆଙ୍କୁ ଦେଖିବା ପାଇଁ ଆସିବେ। ଆଉ ହଁ, ସେ ଏକଥା ବି କହୁଥିଲେ କି ସେ ଜଣେ କୁଆଡ଼େ ବହୁତ ଭଲ ଡକ୍ଟର।
ଯଦି ସେମିତି କଥା ତାହେଲେ ବହୁତ ଭଲ ହେଲା। ଆମେ ବି ଚାହୁଁଛୁ ଯେ ମା ଯେତେ ଶୀଘ୍ର ପାରିବେ ସେତେ ଶୀଘ୍ର ଭଲ ହେଇଯାଆନ୍ତୁ। ଆମେ ତିନି ଜଣ ତ ଏଠି, ତାହେଲେ ରୋଷେଇ ଘରେ ବାସନ ଖଡ଼ାଖଡ଼ କିଏ କରୁଛି?
ଚାଲ ଦେଖିବା ସମସ୍ତେ। ଆପଣ ମା, ଆପଣ ନିଜର ଏଇ କି ଅବସ୍ଥା ବନେଇକି ରଖିଛନ୍ତି? ହଁ।
ମା, ଆପଣଙ୍କର ଯଦି କିଛି ଖାଇବାକୁ ଇଚ୍ଛା ହେଲା ତାହେଲେ ଆପଣ ଆମ ତିନି ଜଣଙ୍କ ଭିତରୁ କାହାକୁ ବି ଡାକି ଦେଇ ପାରିଥାନ୍ତେ।
ହଁ ମା, ମୁଁ କରିଦେଉଛି, ଗୋଟେ ମିନିଟ୍।
ନାଇଁ, କେହି ଆସିବନି ମୋ ପାଖକୁ। ଆସିବନି ମାନେ କେହି ଜଣେ ବି ମୋ ପାଖକୁ ଆସିବନି। ସବୁ ମୁଁ ଏକା କରିବି, ହେଲା?
ଅପା, ମା ଯେତେବେଳେ ଭଲ ଥିଲେ ଜମାରୁ ତ ରୋଷେଇ କରନ୍ତିନି, ଆଜି ତାହେଲେ ସେ ରୋଷେଇ କେମିତି କରିବେ?
ମା, ଖାଇବା ତିଆରି କରିବା ପାଇଁ ଆମେ ଅଛୁ, ଆପଣଙ୍କର ତିନି ତିନିଟା ବୋହୂ। ଆପଣଙ୍କର ଏସବୁ ଖାଇବା ତିଆରି କରିବା ଅଯଥାରେ କିଛି ଦରକାର ନାହିଁ। ଆଇଲେ ବାହାରିକି ଆସ।
ହଁ ମା, ଅପା ଠିକ କଥା କହୁଛି। ଆପଣ କାହିଁକି ରୋଷେଇ କରିବେ କହିଲେ? ଆପଣଙ୍କର ବରଂ ଯାହା ଇଚ୍ଛା ହେଉଛି କୁହନ୍ତୁ, ଆମେ ତିନି ଜଣ ମିଶିକି ଆପଣଙ୍କ ପାଇଁ ରୋଷେଇ କରିଦେଉଛୁ।
ହଁ ମା, ପଲଉ, ମଟର ପନିର, ବଟର ମସଲା, ବିରିୟାନୀ, ପୁରୀ, ଆଳୁ ପରଟା, ଯାହା ବି ଖାଇବାକୁ ଇଚ୍ଛା ହେଉଛି ଆମକୁ କୁହନ୍ତୁ।
ହଁ ମା, ଆ ଭିତରୁ ଆପଣଙ୍କୁ ଯାହା ଯାହା କିଛି ବି ଇଚ୍ଛା ହେଉଛି ଫଟାସେ କୁହନ୍ତୁ, ଆମେ ଫଟାସେ ଆପଣଙ୍କ ପାଇଁ ବନେଇଦେବୁ।
ମୁଁ ତମମାନଙ୍କୁ କହିଲି ନା, ମୁଁ ଏକୁଟିଆ ସବୁ କରିବି, ହେଲା? ସବୁ ମାନେ ସବୁ କରିବି। ତମ ତିନି ଜଣଙ୍କର କିଛି କରିବା ଦରକାର ନାହିଁ। ଆଉ ତମମାନେ ଯଦି ମୋ ଖାଇବା ତିଆରି କରିଦେବ ତାହେଲେ ମଙ୍ଗଳା ମା ମୋ ସାଙ୍ଗରେ ଆଉ ଖେଳିବେନି। ଏମିତି ଦାନ୍ତ ଦେଖେଇକି ହି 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 ହେଇକି କ'ଣ ହସୁଛ? କଣ ପାଇଁ ହସୁଛ? ମୁଁ କହିଲି ନା, ମୁଁ ନିଜ ହାତରେ ମୁଁ ନିଜେ ରାନ୍ଧିବି ଆଉ ମଙ୍ଗଳା ମାଙ୍କୁ ଖାଇବା ପାଇଁ ଦେବି। ମଙ୍ଗଳା ମାଙ୍କୁ ଖାଇବା ପାଇଁ ଦେଲେ ସେ ମୋ ସାଙ୍ଗରେ ଖେଳିବେ, ହେଲା? ସେ କହିଛନ୍ତି ଯଦି ତୁ ଭଲ କି ବଢ଼ିଆ ବଢ଼ିଆ ରୋଷେଇ କରିକି ଦବୁ ତାହେଲେ ମୁଁ ତୋ ସାଙ୍ଗରେ ଖେଳିବି, ହେଲା? ହଁ, ତମେ ତିନି ଜଣ ଯାକ ଏଇଠି ରୁହ ଆଉ ମୋତେ କୁହ ମୁଁ କେମିତି ସବୁ ରୋଷେଇ କରିବି, ବୁଝିପାରିଲ ତ?
ହଁ ମା, ଆମେ ବୁଝିଗଲୁ। ଠିକ ଅଛି, ଆପଣ ସବୁ ରୋଷେଇ ନିଜ ହାତରେ କରିବେ, କିନ୍ତୁ ଆମେ ଆପଣଙ୍କୁ ବତେଇଦେବୁ, ଠିକ ଅଛି?
କାକଟପୁରେ ତୁ ମା ମଙ୍ଗଳା, ଝଙ୍କଡ଼ ବାସିନୀ ମା ଶାରଳା, ନୀଳାଚଳ ଧାମେ ମା ବିମଳା, ତାଳଚେରେ ତୁ ଲୋ ମା ହିଙ୍ଗୁଳା, ଜୟ ମା ମଙ୍ଗଳା।
କ'ଣ ହେଲା ମଙ୍ଗଳା, ଆଳତି ଅଧାରେ ବନ୍ଦ କରିଦେଲେ କ'ଣ ପାଇଁ?
ଚରଣ ବାବୁ, ଭୋଗ ଥାଳିକୁ ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ। ଭୋଗ ଗୁଡ଼ାକ ଅଚାନକ କୁଆଡ଼େ ଅନ୍ତର୍ଧାନ ହେଇଗଲା।
ଏମିତି କେମିତି ହେଇପାରିବ? ମୁଁ ନିଜେ ତ ଏସବୁ ଭୋଗ ବାଢ଼ିକି ରଖିଥିଲି, ଏମିତି କେମିତି କୁଆଡ଼େ ପଳେଇବ?
ମା ନିଜେ ଆସି ତାଙ୍କ ଭୋଗ ଖାଇଦେଲେ।
ଆରେ ମଇନା, ଏମିତି କେମିତି ହବ ମ? ଆଜି ଯାଇକି ସବୁଦିନ ଆମେ ଏମିତି ହିଁ ଭୋଗ ଲଗାଉ, ହେଲେ ଭୋଗ ଏମିତି ତ କେବେ ଅନ୍ତର୍ଧ୍ୟାନ ହେଇଯାଇନଥିଲା। ହେଲେ ଆଜି ଏମିତି କେମିତି ହେଇଗଲା ଯେ? ମତେ ଲାଗୁଛି ସାଙ୍ଗ ମୂଷା ବୋଧେ ଆସିକି ଖାଇ ଦେଇଛି। ହଁ।
ମୋ ମା କୁହନ୍ତି, ଯଦି ମଙ୍ଗଳା ମାଙ୍କର କେହି ଭକ୍ତ ଅତି ଶ୍ରଦ୍ଧା ଆଉ ଭକ୍ତିରେ ଖାଇବା ତିଆରି କରେ ଆଉ ଭୋଗ ଲଗାଏ, ତାହେଲେ ମା ନିଜେ ଆସି ସେ ଭୋଗ ଖାଇଯାଆନ୍ତି। ହେଇପାରେ ମା ନିଜେ ଆସିଥିବେ ଆଉ ସେଇ ଭୋଗ ସବୁ ଖାଇ ଦେଇଥିବେ, ହେଲେ ତମମାନେ କେହି ତାଙ୍କୁ ଦେଖିପାରିନଥିବ।
ତା ମାନେ ମଙ୍ଗଳା ମା ନିଜେ ଆସିକି ମୋ ସାଙ୍ଗରେ ଖେଳିବେ। ବଢିଆ ହେଲା।
କିଏ ତମେ? କାହାରି ୱିଦାଉଟ୍ ପରମିଶନରେ ଘର ଭିତରେ କ'ଣ ପଶି ଆସୁଛ? ବାହାର, ବାହାର କହୁଛି ନା, ବାହାର।
କରଣ, ତୁ ତାଙ୍କୁ ଏମିତି କ'ଣ ପାଇଁ କହୁଛୁ? ଛି, ଏମିତି କାହାକୁ କୁହନ୍ତିନି। ର, ନିଅ।
ହେ, ରଖ ମତେ ପଇସା। ମତେ ପଇସା ଦେଖାଉଛୁ? ମୁଁ ଭିକାରୀ ନୁହଁ। ମୁଁ ଏଠିକି ତୋ ପଇସା ନେବାକୁ ଆସିନି। ମୁଁ ଆସିଛି ତୁମମାନଙ୍କୁ ସାହାଯ୍ୟ କରିବା ପାଇଁ, ସାହାଯ୍ୟ। ମୋ କଥା ତୁମେମାନେ ସମସ୍ତେ କାନ ଖୋଲି ଶୁଣ। ମୁଁ ତୁମମାନଙ୍କୁ ସତର୍କ କରେଇ ଦଉଛି, ସତର୍କ। ତୁମର ଏଇ ଘରକୁ କଳା ବାଦଲ ଘେରି ରହିଛି, କଳା ବାଦଲ।
କଳା ବାଦଲ ଆମ ଘରକୁ? ଆପଣ ଏ କ'ଣ କହିଯାଉଛନ୍ତି?
ଏଇ, ମୋ କଥା ଆଉଥରେ ଶୁଣ। ଏସବୁ ଯାହା ତୁମର ଅଛି ସେସବୁ ତୁମର ନୁହଁ। ଯାହା ସବୁ ତମେ ଦେଖୁଛ ସେସବୁ ସତ ନୁହଁ। ଏସବୁ ତମ ଆଖିର ଧୋକା, ଏସବୁ ତମ ମନର ଭ୍ରମ।
ଦେଖନ୍ତୁ, ଆପଣଙ୍କର ଯାହା କହିବାର ଅଛି ସିଧା ସିଧା କୁହନ୍ତୁ, ଏମିତି ବୁଲେଇ ବାଙ୍କେଇ କୁହନ୍ତୁନି।
ସିଧା ସିଧା, ସିଧା ସିଧା କହିବି? ମୁଁ ଏମିତି କଣଟା ବୁଲେଇ ବଙ୍କେଇ କହିଲି ବା? ହଉ ଶୁଣ, ଦେଖ, ଆସନ୍ତା 10 ଦିନ ଭିତରେ ତୁମର ଏଇ ଘରର ମଝିଆ ପୁଅର ଭାଗ୍ୟ ବହୁତ ଖରାପ। ବହୁତ ବଡ ବିପଦ ଘନେଇ ଆସୁଛି। ବୁଝିଲ?
ଆପଣ ଏମିତି କାହିଁକି କହୁଛନ୍ତି?
ଯାହା ମତେ ଦେଖାଯାଉଛି ମୁଁ ସେଇଆ ହିଁ କହୁଛି। ଏଇ ତାରା ନକ୍ଷତ୍ର ନିଜର ଦିଗ ବଦଳେଇ ମଣିଷ ଜୀବନର ଦିଗ ମଧ୍ୟ ବଦଳେଇ ଦିଅନ୍ତି, ଆଉ ଏଇ ଘରେ ଠିକ ସେଇଆ ହିଁ ହେବାକୁ ଯାଉଛି। ଏଇ ଗ୍ରହ ନକ୍ଷତ୍ର ମାନେ ଏମିତି ଲେଉଟି ପଡୁଛନ୍ତି ଯେ କେହି ବି ବୁଝିପାରୁନାହାନ୍ତି ପ୍ରକୃତରେ କଣ ହେଇଛି।
ବନ୍ଦ କର ତମର ସେ ବାଜ୍ୟ କଥା ସବୁ, ବନ୍ଦ କର। Security, security!
କରଣ, ଗୋଟେ ମିନିଟ୍। ସେ ଯାହା କହୁଛନ୍ତି ତାଙ୍କୁ କହିବାକୁ ଦିଅ।
ନାଇଁ ଭାଉଜ, ୟାକୁ କେମିତି ସାବାଡ଼ କରାଯିବ ମତେ ବେଶ ଭଲ ଭାବରେ ଜଣା। ଏଇ ମାର ମାର, ଚାଲ ଏଠୁ।
କରଣ, କଣ କରୁଛୁ? କରଣ, କଣ କରୁଛୁ ତୁ?
ତୁ ଏ ଘରର ମଝିଆ ପୁଅ ନା?
ହଁ।
ଆପଣ କେମିତି ଜାଣିଲେ ଯେ ସେ ହେଉଛନ୍ତି ଏ ଘରର ମଝିଆ ପୁଅ?